ବିଜେଡିରେ ମିଶିବେ ଆଜି ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର। ତାଙ୍କ ପତ୍ନୀ ରୀତା ସାହୁ, ତାଙ୍କର ଦୁଇ ପୁତ୍ର ସୁମିତ ଏବଂ ସୌରଭ ଏବଂ ତାଙ୍କର ହଜାର ହଜାର ସମର୍ଥକ ଆସି ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଜେଡି କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ମିଳିଛି। ଏକ ବିଶାଳ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବା ପରେ ସେଠାରେ ମିଶ୍ରଣ ପର୍ବ ଆୟୋଜିତ ହେବାକୁ ଯାଉଛି। ଏ ସମ୍ପର୍କରେ ଲଗାତାର ଭାବରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ସେଠାରେ ଏବଂ ଆଲୋଚନା କରୁଛନ୍ତି। ସୁକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ ବରିଷ୍ଠ ନେତାମାନେ ଯୋଗଦେବେ ସେ ସମ୍ପର୍କରେ କଣ ଆସୁଛି ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ଭିତରେ ଆସିକି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏଥିପାଇଁ ସବୁ ବ୍ୟବସ୍ଥା ହେଇସାରିଛି। ଏବଂ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ମିଶିବେ, ଏ କେବଳ ଔପଚାରିକତା ହିଁ ବାକି ରହିଲା ବୋଲି କୁହାଯାଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବିଜେପୁର ଉପନିର୍ବାଚନରୁ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ କ୍ୟାଣ୍ଡିଡେଟ୍ ହେବା ଏକ ପ୍ରକାର ନିଶ୍ଚିତ ହେଇସାରିଲା ପରେ ବିଜେଡିରୁ କିଭଳି ଭାବରେ ସେଠି ରାଜନୈତିକ ଇକ୍ୱେସନ ରହିବ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଯୋଉ କଂଗ୍ରେସର ବର୍ତ୍ତମାନ ଶତାଧିକ କର୍ମୀ ଆସିଛନ୍ତି ରୀତା ସାହୁଙ୍କ ସହିତ, ସେମାନେ ରୀତା ସାହୁଙ୍କୁ ତ ସମର୍ଥନ ଜଣାଉଛନ୍ତି, ଏକଥା ସେମାନେ ଦର୍ଶାଉଛନ୍ତି, କିନ୍ତୁ ଆଉ ଯୋଉମାନେ ରହିଲେ ସେମାନେ ରୀତା ସାହୁଙ୍କ ସହିତ ଆସିବେ ନା ନାହିଁ ତାହା ହିଁ ସବୁଠୁ ବଡ଼ କଥା। ଦ୍ୱିତୀୟ କଥାଟି ହେଉଛି ରୀତା ସାହୁ ବିଜେଡିର କ୍ୟାଣ୍ଡିଡେଟ୍ ହେବା ପରେ ଯେଉଁମାନେ ବିଜୁ ଜନତା ଦଳରୁ ଆଶାୟୀ ଥିଲେ ସେମାନେ କିଭଳି ଭାବରେ ୟାକୁ ଗ୍ରହଣ କରିବେ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ହେଇକି ଉଠିଛି। ଯଦି ସେମାନେ ଠିକ ଭାବରେ ଗ୍ରହଣ କରନ୍ତି ନିଶ୍ଚିତ ଭାବରେ ତ ବିଜୁ ଜନତା ଦଳ ପାଇଁ ଇଜି ହବ ସିଟ୍ ୱିନ୍ କରିବାରେ, କିନ୍ତୁ ଯଦି ଇକ୍ୱେସନ ଅଲଗା ହୁଏ, ଯଦି ସେଇଭଳି ସମର୍ଥନ ନ ମିଳେ ତାହେଲେ ନିଶ୍ଚିତ ଭାବରେ ବିଜେଡି ପାଇଁ ଏଇଟା ବ୍ୟାକଫାୟାର ହେଇପାରେ, ଏ ନେଇକି ମଧ୍ୟ ଆକଳନ କରାଯାଉଛି। ତେଣୁ ଏବେଠାରୁ କିଛି କହିହେବନି, କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଷ୍ଟେପ୍ ଆଗରେ ଅଛି ଯେ ସୁବଳ ସାହୁଙ୍କ ପତ୍ନୀକୁ ବିଜେଡିରେ ମିଶାଇ ତାଙ୍କୁ ପ୍ରାର୍ଥୀ କରି ଯୋଉ ବାର୍ତ୍ତା ଦେଇଛି ଯେ ବିଜେଡି ନିଶ୍ଚିତ ଭାବରେ କାର୍ଡ ଆଗୁଆ ଖେଳିଛି ଏବଂ ଏକଥା କୁହାଯାଇପାରିବ ଯେ ବର୍ତ୍ତମାନ ଯୋଉ ରାଜନୈତିକ ଦୃଶ୍ୟପଟ ଅଛି ସେଠି ସବୁ ଦୃଷ୍ଟିକୋଣରୁ ଗୋଟେ ପାଦ ଆଗରେ ଅଛି। କିନ୍ତୁ ଆମେ ଯଦି ବିଗତ ଯୋଉ ଗତ ପଞ୍ଚାୟତ ନିର୍ବାଚନ ଇକ୍ୱେସନକୁ ଦେଖିବା, ସେଠି ବିଜେପି ତାର ପଲ୍ଲା ଭାରି ଥିଲା ଏବଂ ଭଲ ଭୋଟ ସେଠି ସେମାନେ ଗୋଟେଇଥିଲେ। ତେଣୁ ବର୍ତ୍ତମାନ ସେଇ ସିଚୁଏସନ ସେଠି ଅଛି ନା ବଦଳିଛି ଏବଂ ଟ୍ରାଇପାର୍ଟାଇଟ୍ ଫାଇଟ୍ ହଉଥିଲା, ଏବେ କଂଗ୍ରେସ ଛାଡ଼ିକିରି ସୁବଳ ସାହୁଙ୍କ ସ୍ଥିତି ଦୁର୍ବଳ ହେଇଛି। ତେଣୁ ଏଠି ମୁଖ୍ୟତଃ ବିଜେପି ଭର୍ସେସ ବିଜେଡି ପ୍ରତିଦ୍ୱନ୍ଦିତା ହେବ, ଏ କଥା ଜଳ ଜଳେଇ ଦିଶୁଛି। ତେଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଆଗକୁ ସ୍ଥିତି କିଭଳି ଭାବରେ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରେ ପହଞ୍ଚି ସାରିଛନ୍ତି ଆଉ ରୀତା ସାହୁ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସୁବଳ ସାହୁଙ୍କ ପତ୍ନୀ। ଏବଂ ଦେଖୁଛନ୍ତି ଶତାଧିକ କର୍ମୀ କିଭଳି ଭାବରେ ସେମାନଙ୍କ ମନ ଭିତରେ ଉତ୍ସାହ ଅଛି, ନାରାବାଜି ବି ମଧ୍ୟ ଚାଲିଛି ଏଠି।
ନିଶ୍ଚିତ ଭାବରେ ସୁକାନ୍ତ, ଆମେ ଦେଖିପାରୁଛୁ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିଜେପୁରରୁ ହଜାର ହଜାର କର୍ମୀ ଆସି ପହଞ୍ଚିଛନ୍ତି ଏବଂ ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ତାଙ୍କର ଦୁଇ ପୁତ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି ଏବଂ ଯାହାଫଳରେ ସିଧାସଳଖ ଦେଖିପାରୁଛୁ ଯେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ମାତ୍ର ଆଉ କିଛି ସମୟର ଅପେକ୍ଷା, ବିଜେଡିରେ ମିଶିବେ କଂଗ୍ରେସର ହଜାର ହଜାର କର୍ମୀ। ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର ସହ ସେମାନଙ୍କର ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗଦାନ କରିବେ। ଯାହା ଆପଣ କହୁଥିଲେ ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ଧରିଛି, ବିଜେଡିରେ ମିଶିବା ପରେ ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପତ୍ନୀ ରୀତାଙ୍କୁ ଦଳୀୟ ଟିକେଟ୍ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏପଟେ କଂଗ୍ରେସର କହିବା କଥା ଯେ ସୁବଳଙ୍କ ଆତ୍ମା କାନ୍ଦୁଛି, କିନ୍ତୁ ସୁବଳଙ୍କ ପରିବାରର କହିବା କଥା ଯେ ତାଙ୍କର ଶେଷ ଇଚ୍ଛା ରହିଥିଲା ସେ ବିଜେଡିରେ ମିଶିବେ ବୋଲି, କିନ୍ତୁ ତାହା ପୂରଣ ହୋଇପାରିନଥିଲା। କିନ୍ତୁ ସେ ଚାହୁଁଥିଲେ ତାଙ୍କ ପରିବାର ବିଜେଡିରେ ମିଶୁ ଏବଂ ତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ପତ୍ନୀ ରୀତା ସାହୁ, ତାଙ୍କର ଦୁଇ ପୁଅ ଏବଂ ହଜାର ହଜାର ସମର୍ଥକ ଆଜି ଆସି ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଯାହାର ଭିଜୁଆଲ ମଧ୍ୟ ଆପଣ ନ୍ୟୁଜ୍ 7 ଜରିଆରେ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ମିଶ୍ରଣ ପର୍ବ ମାତ୍ର ଆଉ କିଛି ସମୟ ପରେ ହିଁ ଅନୁଷ୍ଠିତ ହେବ ଏବଂ ବିଜେଡିରେ ଯୋଗ ଦେବେ କଂଗ୍ରେସର, ବିଜେପୁର କଂଗ୍ରେସର ହଜାର ହଜାର କର୍ମୀ। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ ବିଜେଡି କାର୍ଯ୍ୟାଳୟରୁ କିଭଳି ଭାବରେ ବିଜେପୁର ହଜାର ହଜାର କର୍ମୀ ଏବଂ ବିଜେଡିରେ ମିଶିବାକୁ ଯାଉଛନ୍ତି ଏବଂ ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ତାଙ୍କର ଦୁଇ ପୁଅମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ପାର୍ଟି ଆଉ କେହି ସମର୍ଥନ
ଆଉ କିଛି ସମୟର ମାତ୍ର ଅପେକ୍ଷା, ବିଜେଡିରେ ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାର।
ଯେତିକି ଅଛି ସେତିକି ଅଟୋମେଟିକାଲି କାର୍ଯ୍ୟକ୍ରମ ହେଲେ ସମସ୍ତେ ହେଲେ ପଳେଇବ ଲାଇଭ୍।
ଏକ ମିଶ୍ରଣ ପର୍ବ ଆୟୋଜିତ ହେବାକୁ ଯାଉଛି, ମାତ୍ର କିଛି ସମୟର ଅପେକ୍ଷା ରହିଛି। ତେବେ ସୁକାନ୍ତ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ କେତେବେଳେ ଆଉ କେତେ ସମୟର ଅପେକ୍ଷା ରହିଛି, ଏହି ମିଶ୍ରଣ ପର୍ବ ହେବ ଏବଂ ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଜେଡିରେ ମିଶିବାକୁ ଯାଉଛନ୍ତି ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପରିବାର, ଆଉ କିଛି କେତେ ସମୟର ଅପେକ୍ଷା ରହିଛି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେବଳ ବିଧିବଦ୍ଧ ଘୋଷଣା ବାକି। ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଦଳ ତରଫରୁ। ତେଣୁ ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟ ଭିତରେ ହିଁ ବିଧିବଦ୍ଧ ଘୋଷଣା ହେବ। କଥା ହଉଛି ଯେ କେବଳ ଔପଚାରିକତା ବାକି, ଆମେ ଯୋଉ କଥା କଥା ହଉଥିଲେ, ତେଣୁ ଆଉ ବେଶୀ ସମୟ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁବଳ ସାହୁଙ୍କ ପତ୍ନୀ ବିଜେଡିରେ ମିଶିବା ପରେ ରାଜନୈତିକ ଦୃଶ୍ୟପଟ ବିଜେପୁର ଉପନିର୍ବାଚନରେ କିଭଳି ରହିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଯୋଉ ଇକ୍ୱେସନକୁ ଦେଖିକି ବର୍ତ୍ତମାନ ବିଜେଡି ନିଷ୍ପତ୍ତି ନେଇଛି ସୁବଳ ସାହୁଙ୍କ ପତ୍ନୀକୁ ଟିକେଟ ଦେଇକି ସେଠି ଲଢ଼େଇବା ପାଇଁ, ସେଇ ଇକ୍ୱେସନ କିଭଳି ଭାବରେ କାମ କରିବ, ଦଳର ଯେଉଁମାନେ ଚାଣକ୍ୟ ଅଛନ୍ତି ବା ଦଳର ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ କ'ଣ ଆପ୍ରୋଚ ଆପଣେଇଛନ୍ତି, ତା ଉପରେ ସମସ୍ତ ନଜର ରହିବ। ଏଇଥିପାଇଁ କୁହାଯାଉଛି ଯେ ଯେହେତୁ 2014 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ ମାତ୍ର 500 ଭୋଟରେ ହାରି ଯାଇଥିଲେ ସୁବଳ ସାହୁଙ୍କଠୁ। ତାର ତ କାଣ୍ଟେ କି ଟକ୍କର ହେଇଥିଲା, ସେଥିରେ ତା ବିଜୁ ଜନତା ଦଳର ଗୋଟେ ବଡ଼ ଭୋଟ ବ୍ୟାଙ୍କ ସେଠି ଅଛି ବୋଲି କୁହାଯାଉଛି। ଆଉ ତାଙ୍କ ହାରିବା ପଛରେ ଆଉ ଏକ କାରଣ ମଧ୍ୟ କୁହାଯାଉଛି, ଯେହେତୁ ବିଜୁ ଜନତା ଦଳର ଆଉ ଜଣେ ଅସନ୍ତୁଷ୍ଟ ପ୍ରାର୍ଥୀ ସେଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକିରି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିଥିଲେ, ତେଣୁ ସିଏ ମଧ୍ୟ ଅନେକ ଭୋଟ ମାଇନସ୍ କରିଥିଲେ, ଯୋଉଥିପାଇଁ ବିଜେଡି ହାରି ଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ
ନିଶ୍ଚିତ ଭାବରେ ସୁକାନ୍ତ, ଆମେ କହିବା ସୁବଳ ଜଣେ ପଶ୍ଚିମ ଓଡ଼ିଶାରେ ଜଣେ ଲୋକପ୍ରିୟ ନେତା ଥିଲେ। 2004 ମସିହାରୁ କ୍ରମାଗତ ଭାବରେ 3 ଥର ସେଇ ଆସନରୁ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ବିଜେଡିରେ ତାଙ୍କର ଯେଉଁ ପରିବାର ମିଶିବାକୁ ଯାଉଛି, ତାଙ୍କ ପତ୍ନୀ, ତାଙ୍କର ଦୁଇ ପୁଅ, ହଜାର ହଜାର ସମର୍ଥକ ମିଶିବାକୁ ଯାଉଛନ୍ତି। ଆଉ ମାତ୍ର କିଛି ସମୟର ଯାହା ଅପେକ୍ଷା ରହିଛି, କୁହାଯାଉଛି ଯେ ବିଜେଡି ସିମ୍ପାଥି ଭୋଟ ହାତେଇବା ପାଇଁ ମଧ୍ୟ ପ୍ରୟାସ କରୁଛି।
ନିଶ୍ଚିତ ଭାବରେ ସେଇଥିପାଇଁ ଏ କାର୍ଯ୍ୟକ୍ରମ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳକୁ ଯୋଉ ସମର୍ଥନ 2014ରେ ମିଳିଥିଲା, ସେଇ ସମର୍ଥନ ବର୍ତ୍ତମାନ ଦଳ ପାଖରେ ରହିବ ନା ନାହିଁ?
ହୁଁ
କାରଣ ସେମାନେ ସମସ୍ତେ ବିଜୁ ଜନତା ଦଳର କର୍ମୀ ହିସାବରେ ଯେତେବେଳେ କଂଗ୍ରେସର କିଛି ନେତା କର୍ମୀ ଆସିକି ମିଶି ଯାଉଛନ୍ତି ଆଉ ସେମାନେ ସମସ୍ତେ ଲାଇମ୍ ଲାଇଟ୍ରେ ରହୁଛନ୍ତି, ସେ କଂଗ୍ରେସର ନେତା ଯେଉଁମାନେ ଲିଡ୍ କରିବେ, ସେମାନେ ବିଜୁ ଜନତା ଦଳର ଯୋଉ ପୁରୁଖା କର୍ମୀ ନେତା ଅଛନ୍ତି ସେ କନଷ୍ଟିଚ୍ୟୁଏନ୍ସିର, ତାଙ୍କୁ ସାଙ୍ଗରେ ନେଇ ଆଗକୁ ବଢିପାରିବେ ନା ନାହିଁ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ ହଁ
ସେଇଥିପାଇଁ କୁହାଯାଉଛି ଅସନ୍ତୋଷ ବିଜୁ ଜନତା ଦଳରେ ମଧ୍ୟ ବଢିବାରେ ଲାଗିଛି। ତେଣୁ ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ କଂଗ୍ରେସ ଯୋଉ ଭୋଟ ନେଇକରି ଜିତିଥିଲେ, ସେ କଂଗ୍ରେସ ବା ସୁବଳ ସାହୁ ଯେତିକି ଭୋଟ ନେଇକି ଜିତିଥିଲେ କଂଗ୍ରେସ ସମର୍ଥନରେ, ସେ କଂଗ୍ରେସ ଛାଡ଼ିକି ତାଙ୍କ ପରିବାର ଆସିବା ପରେ ସେତିକି ଭୋଟ ବ୍ୟାଙ୍କ ସେମାନେ ପୁରା ବିଜୁ ଜନତା ଦଳକୁ ଟ୍ରାନ୍ସଫର କରିପାରିବେ ନାହିଁ, ସେଇଟା ମଧ୍ୟ ଏକ ଆଉ ବଡ଼ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ କମ୍ପ୍ଲେକ୍ସ ଇକ୍ୱେସନ ଆଗକୁ ହେବାକୁ ଯାଉଛି। ଆଉ ଏଇଟା ବହୁତ ଏଇ ଉପନିର୍ବାଚନ ମାଇନେ ରଖୁଛି ଏଇଥିପାଇଁ, ଯେହେତୁ 2019ରେ ଯୋଉ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ବିଜେପୁର ଉପନିର୍ବାଚନ ଏକ ପ୍ରକାର ଲିଟମସ୍ ଟେଷ୍ଟ। ସେଠି ଜଣାପଡ଼ିବ ଯେ ବସ୍ତୁରେ ପପୁଲାର ମ୍ୟାଣ୍ଡେଟ୍ କାହା ପାଖରେ ରହୁଛି ଏବଂ କେଉଁ ଦଳ ଦଳୀୟ ଯୋଉ ତାଙ୍କର ରଣନୀତି କୁ କିଭଳି ଡିରେକ୍ସନ ନେଉଛନ୍ତି ଆଉ କେତେ ସଫଳ ହେଉଛନ୍ତି।
ମଧୁ।
ନିଶ୍ଚିତ ଭାବରେ ସୁକାନ୍ତ, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପତ୍ନୀଙ୍କୁ ଦଳୀୟ ଟିକେଟ ମିଳିବା ଆଶା ପକ୍କା ବୋଲି ଧରି ନିଆଯାଉଛି ଏବଂ ଆଶା ମଧ୍ୟ କରାଯାଉଛି ଯେ ତାଙ୍କୁ ହିଁ ଦଳୀୟ ଟିକେଟ ମିଳିପାରେ। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ସେଠାରେ ରହିଥିବା ବିଜେଡିର ପୁରୁଣା ନେତାମାନେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଧୀରେ ଧୀରେ କୁହୁଳିବାରେ ଲାଗିଲାଣି ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେମାନେ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି।
ମେହେରଙ୍କ ମାଟିରେ, ରାଞ୍ଜ ନଦୀର ମାଟିରେ ବିଜେପୁର ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ଯୋଗ୍ୟ ଯିଏ ଥିଲେ ସୁବଳ ସାହୁ, ଯିଏକି ବିଜୁ ବାବୁ ପ୍ରବାଦ ପୁରୁଷଙ୍କ ସାଙ୍ଗରେ ଜନତା ପାର୍ଟିରେ ଥିଲେ।
ସୁକାନ୍ତ,
ମୁଁ ଜାଣିଛି ରାଜ୍ୟ ସଭାପତି ଥିଲାବେଳେ ସେ ଯୁବ ଜନତାର ବି ଦାୟିତ୍ୱରେ ଥିଲେ।
ହଁ, ନିଶ୍ଚିତ ଭାବରେ ମଧୁ, ଗୋଟେ କଥା ସ୍ପଷ୍ଟ ଯେ ଯେହେତୁ ବିଜୁ ଜନତା ଦଳ ତରଫରୁ ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ନ କରାଯାଇକି କଂଗ୍ରେସରୁ ହିଁ ଆଣିକି ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଉଛି, ନିଶ୍ଚିତ ଭାବରେ ସେମାନେ ଅସନ୍ତୋଷ ଯୋଉ ବ୍ୟକ୍ତ କରୁଛନ୍ତି ତାହା ଆଗାମୀ ଦିନରେ କୋଉ ରୂପରେଖ ନେବ ତାହା ବର୍ତ୍ତମାନ ଆକଳନ କରିବା ଅସମ୍ଭବ।
ଆଜି ପୁଣି ଘର ବାହୁଡ଼ା ତାଙ୍କର ମୃତ୍ୟୁରେ ଯାହାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ପାଉଥିଲେ ଏବଂ ଯିଏକି ତାର ବିକାଶ ପାଇଁ ଆନ୍ତରିକତା ଦେଖାଉଥିଲେ, ଆଜି ଯେମିତି ରାଞ୍ଜ ନଦୀ ମହାନଦୀରେ, ମହାନଦୀ ମହାସମୁଦ୍ରରେ ବିଜୁ ଜନତା ଦଳ ଆଜି ଯୋଉ ଯାଉଛି ଓଡ଼ିଶାର ବିକାଶରେ
କିନ୍ତୁ ଗୋଟେ କଥା ତ ସ୍ପଷ୍ଟ, ଗୋଟେ ଚ୍ୟାନେଲ ସେମାନଙ୍କ ପାଇଁ ଓପନ ଅଛି, ବିଜେପି, ଭାରତୀୟ ଜନତା ପାର୍ଟି ଯେହେତୁ ଧୀରେ ଧୀରେ ସେଇ ପଶ୍ଚିମ ଓଡ଼ିଶାରେ ତାର ଯୋଉ ବିସ୍ତାର ଆରମ୍ଭ କରିଛି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା ବିଜେପୁର ଉପନିର୍ବାଚନରେ, ତେଣୁ ନିଶ୍ଚିତ ଭାବରେ ସେମାନେ ସେ ପାର୍ଟି ଆଡ଼କୁ ମଧ୍ୟ ଢଳି ପାରନ୍ତି। ଏଭଳି କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ ନିଶ୍ଚିତ ଭାବରେ ମଧ୍ୟ।
ନିଶ୍ଚିତ ଭାବରେ ସୁକାନ୍ତ, ଦଳୀୟ କନ୍ଦଳ ଏହାପରେ ବୃଦ୍ଧି ପାଇବ କି ତାହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି, ଯେହେତୁ କି ବର୍ତ୍ତମାନ ସୁବଳ ପଶ୍ଚିମ ଓଡ଼ିଶାରେ ଜଣେ ଲୋକପ୍ରିୟ ନେତା ରହିଥିଲେ ଏବଂ ତାଙ୍କର ପତ୍ନୀ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କର ଦୁଇ ପୁଅ ଏବଂ ହଜାର ହଜାର ସମର୍ଥକ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି। ଆମେ ଏଥିପାଇଁ କହୁଛୁ କାରଣ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଛି, ମାତ୍ର କିଛି ସମୟର ହିଁ ଅପେକ୍ଷା ରହିଛି, କେବଳ ଡିକ୍ଲାରେସନକୁ ହିଁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସବୁ କିଛି ଶେଷ ପର୍ଯ୍ୟାୟରେ ରହିଛି। ବିଜେପୁର ବିଧାୟକ ଦିବଂଗତ ସୁବଳ ସାହୁଙ୍କ ପରିବାର ବିଜେଡିରେ ମାତ୍ର ଆଉ କିଛି ସମୟ ପରେ ହିଁ ଯୋଗ ଦେବେ, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ଭବ୍ୟ ସମାରୋହ କରାଯାଇଛି ଏବଂ କିଛି ସମୟ ପରେ ହିଁ ମାତ୍ର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ।
ହଁ, ସୁମିତ ପଦେ କହିଦିଅ, ତା ଜନ୍ମଦିନ ଆଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମ ଅଞ୍ଚଳବାସୀ ଯେତେ ଜନସାଧାରଣ ଆମ ଆସିଛନ୍ତି ଆମ ସହିତ ବିଜୁ ଜନତା ଦଳରେ ଯୋଗଦାନ ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ମା କହିଲି ତାଙ୍କ କଥା ଟିକେ କମ୍ ଶୁଭୁଥିଲା। ତାଙ୍କ କହିବା ଥିଲା, ତାମାନେ ମୋ ବାପାଙ୍କ ଇଚ୍ଛା ଥିଲା କି ବିଜୁ ଜନତା ଦଳରୁ 2019ରେ ପ୍ରାର୍ଥୀ ହେବା ପାଇଁ।
ଅଡିଓ କିଛି
ସେଥିପାଇଁ ଆମେ ଆଉ ଆମର ପରିବାର ଆଉ ଆମର ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତେ ଆସି ଆଜି ବିଜୁ ଦଳ
ଆରେ ଆଉ ଅଧିକ ଅଡିଓ।
ଆଉ ବିଜେପୁରର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ହେବ, ସେଟା ଆମେ ଅଞ୍ଚଳବାସୀ ଚାହୁଁଛୁ।
ବର୍ତ୍ତମାନ ଶୁଣିବା ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କ ପ୍ରିୟ ନେତା, ବିଜେପୁରବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିଜୁ ଜନତା ଦଳର ମାନ୍ୟବର ସଭାପତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆଜି ଖୁସିର ଦିନ। ଶ୍ରୀମତୀ ରୀତା ସାହୁ, ସୁବଳ ସାହୁର ଧର୍ମପତ୍ନୀ, ସୁବଳ ସାହୁ और परिवार और 3000 कांग्रेस कर्मी बीजेपुर से आज बीजू जनता दल में हाजिर हुए हैं। सबको बहुत बहुत स्वागत। मैं जानता हूं कि आप लोग अब बीजू जनता दल में आए हैं, बीजू जनता दल को ज्यादा तकड़ा बनाए। धन्यवाद, नमस्कार।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ। ମିଶ୍ରଣ ପର୍ବ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। ବିଜେଡିରେ ବର୍ତ୍ତମାନ ମିଶି ସାରିଛନ୍ତି ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପରିବାର। ତାଙ୍କର ପୁଅଙ୍କର ମଧ୍ୟ ଆପଣ ଅଭିଭାଷଣ ଶୁଣୁଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଶୁଣୁଥିଲେ। ମିଶ୍ରଣ ପର୍ବ ସରିଯାଇଛି ଏବଂ ସୁବଳ ସାହୁଙ୍କ ପୁଅଙ୍କର କହିବା କଥା, ତାଙ୍କ ବାପାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ସେ ଆଜି ବିଜେଡିରେ ମିଶିଛନ୍ତି। ତେବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।